ମାଳତୀପାଟପୁର ବସ୍ଷ୍ଟାଣ୍ଡ ନିକଟରେ ବିପଜ୍ଜନକ ଅବସ୍ଥାରେ ଥିବା କାଠପୋଲ ସଜାଡ଼ିବାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳାକୁ ବିରୋଧ କରି ପୁରୀ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାବୃନ୍ଦ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କାଠପୋଲ ସେତୁକୁ ଦୀର୍ଘବର୍ଷ ହେବ ବିପଦ ସଂକୁଳ ଘୋଷଣା କରାଯାଇ ଯାତାୟାତ ବନ୍ଦ କରାଯାଇଛି। 316 ନମ୍ବର ଜାତୀୟ ରାଜପଥରେ ଗୋଟିଏ ପାର୍ଶ୍ୱରେ ଗାଡ଼ି ମୋଟର ଯାତାୟାତ କରୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ଲୋକଙ୍କ ମୃତାହତ ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କୁ ଦାୟୀ କରିବା ସହ ଯଥାଶୀଘ୍ର କାଠପୋଲ ମରାମତି ଶେଷ କରାଯିବା, ସେଠାରେ ଅସ୍ଥାୟୀ ଟ୍ରାଫିକ୍ ନିୟନ୍ତ୍ରଣ କକ୍ଷ ଖୋଲିବା ଏବଂ ନୂତନ ସେତୁ ନିର୍ମାଣ ପାଇଁ ଆମ୍ ଆଦମୀ ପାର୍ଟି ଦାବି କରିଛି। ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ବଶିଷ୍ଠ ରଥ, ସାମାଜିକ କର୍ମୀ ପବିତ୍ର ମୋହନ ଦଳାଇ, ଗଣମାଧ୍ୟମ ସଂଯୋଜକ ସମୀର ସାମନ୍ତରାୟ, ସତ୍ୟଜିତ ମହାନ୍ତି, ପ୍ରକାଶ ପ୍ରଧାନ, ଅଭିଷେକ ପାଣିଗ୍ରାହୀ, ମୋହନ କୁମାର, ଶୋଭନ ବାରିକ, ବିରଜା ପ୍ରସାଦ ନାଥ, ଅନିଲ କୁମାର ସେନାପତି, ଦେବ ପ୍ରଧାନ ସେଥିରେ ଅଂଶଗ୍ରହଣ କରିଥିଲେ। ଗଭୀର ସମୁଦ୍ରରୁ ଅଣ୍ଡାଦାନ କରିବା ପାଇଁ ଅଲିଭ ରିଡ୍ଲେ କଇଁଚ ପୁରୀ ଜିଲ୍ଲା ନିକଟରେ ଥିବା ମୁହାଣ ନିକଟକୁ ଆସିଥାନ୍ତି। ଏହି ସମୟରେ ମାଛ ଧରିବା ଓ ଟ୍ରଲର ଚଳାଇବା ଉପରେ ବନ୍ୟପ୍ରାଣୀ ଓ ମତ୍ସ୍ୟ ବିଭାଗ ପକ୍ଷରୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଶନିବାର ସକାଳୁ ମଙ୍ଗଳା ନଦୀ ମୁହାଣ ଓ ସ୍ୱର୍ଗଦ୍ୱାର ମଧ୍ୟସ୍ଥଳରେ ଚାରୋଟି ମାଛଧରା ଟ୍ରଲର ମାଛ ଧରୁଥିବା ଦେଖିବାକୁ ମିଳିଥିଲା। ଟ୍ରଲର ଚାଲିବା ଯୋଗୁଁ ଶତାଧିକ କଇଁଚ ଟ୍ରଲର ଫ୍ୟାନ୍ ବ୍ଲେଡ୍ରେ ବାଜି ଆହତ ହେଉଛନ୍ତି। ମୃତ କଇଁଚଗୁଡ଼ିକ ଭାସି ଭାସି ମଙ୍ଗଳା ନଦୀ ମୁହାଣ ଓ ସ୍ୱର୍ଗଦ୍ୱାର ଅଞ୍ଚଳରେ ଲାଗୁଛନ୍ତି। ବନ୍ୟପ୍ରାଣୀ ବିଭାଗ ଓ ମତ୍ସ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରି ଦିନରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବାରୁ ମାଛ ମାଫିଆମାନେ ସକ୍ରିୟ ହୋଇଉଠିଛନ୍ତି। ପୁରୀ ସମୁଦ୍ରରୁ ଟନ୍ ଟନ୍ ମାଛ ଧରି ଆନ୍ଧ୍ର ଦେଇ ପୁଣି ଓଡ଼ିଶାକୁ ଆସୁଥିବା ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି। ବ୍ରହ୍ମଗିରି ନିର୍ବାଚନ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି 28 ନମ୍ବର ଜୋନ୍ 10 ଗୋଟି ପଞ୍ଚାୟତର ସୁଦୃଢ଼ କର୍ମୀଙ୍କୁ ନେଇ ବେଣ୍ଟପୁର ପଞ୍ଚାୟତଠାରେ ବିଜୁ ଜନତା ଦଳର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୀବ କୁମାର ଦାସବର୍ମା ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ୱାର୍ଡ ସ୍ତରରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବା ସହ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚାଇବା, ଜଣେ ବି ହିତାଧିକାରୀ ଯେପରି ସୁଫଳ ଯୋଜନାରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଗୁରୁତ୍ୱ ଦେବା ସହିତ କର୍ମୀମାନଙ୍କୁ ୱାର୍ଡ ସ୍ତରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ବ୍ରହ୍ମଗିରି ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ କୈଳାସ ଚନ୍ଦ୍ର ପରିଡ଼ା, ବରିଷ୍ଠ ନେତା ଭଗବାନ ନାୟକ, ବାରିଣୀ ଜେନା, ପ୍ରଫୁଲ୍ଲ ଜେନା, ବାବାଜୀ ସାମନ୍ତରାୟ, ସମିତି ସଦସ୍ୟ ଯୁଧିଷ୍ଠିର ନାୟକ, ଅକ୍ଷୟ ଜେନା, ବିଜୟ ଦଳେଇ ଓ ବିକାଶ ମଲ୍ଲିକଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ମଙ୍ଗଳାଘାଟ କୃଷକ ବଜାର ନିକଟରେ ପାଚେରୀ ନିର୍ମାଣକୁ ନେଇ ସାହି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ସାହି ବାସିନ୍ଦାମାନେ ବସିଥିଲେ। କୃଷକ ବଜାର କାମ କରୁଥିବା ଠିକାଦାର ସାହିର ଯାତାୟାତ ରାସ୍ତା ଉପରେ ପାଚେରୀ ନିର୍ମାଣ କରୁଥିବାରୁ ବାସିନ୍ଦାମାନେ ଏହି କାର୍ଯ୍ୟକୁ ବିରୋଧ କରିଥିଲେ। ପ୍ରାୟ 400 ପରିବାର ସୁଜାତାନଗର ଫେଜ୍ 2ରେ ବସବାସ କରୁଛନ୍ତି। ସେମାନଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ ଯାଇଥିବା ବେଳେ ଟ୍ରାନ୍ସଫର୍ମର ପାଚେରୀ ଭିତରେ ରହିଯିବା ଆଶଙ୍କା କରୁଛନ୍ତି। କୌଣସି ବିଦ୍ୟୁତ୍ ବିଭ୍ରାଟ ଘଟିଲେ ସଙ୍ଗେ ସଙ୍ଗେ ଯାଇହେବ ନାହିଁ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଆଗକୁ ବିରାଟ ଆନ୍ଦୋଳନ କରାଯିବ ବୋଲି ସାହି ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ମଧ୍ୟ ନିୟନ୍ତ୍ରିତ ବଜାର କମିଟି ସାକ୍ଷୀଗୋପାଳ ସମ୍ପାଦକୁ ଜଣାଇଛନ୍ତି। ତୁରନ୍ତ ଏହି ପାଚେରୀକୁ ରାସ୍ତାଠାରୁ ଦୂରରେ କରିବାକୁ ସାହିର 4000 ବାସିନ୍ଦା ଦାବି କରିଛନ୍ତି। ଏହି ଦାବିପତ୍ରରେ ରାମଚନ୍ଦ୍ର ଶତପଥୀ, ପ୍ରତିମା ପ୍ରଧାନ, ପ୍ରମିଳା ସାହୁ, ପ୍ରଭାସିନୀ ବାରିକ, ନମିତା ମହାନ୍ତି, ଅନିତା ସାହୁ, ସୁଲୋଚନା ପାତ୍ର, ପ୍ରଭାସିନୀ ବେହେରା, ସୁଚିସ୍ମିତା ପ୍ରଧାନ, ମନୋରମା ସାମନ୍ତରାୟ, ଶିବରାମ ପାଣିଗ୍ରାହୀ, ସଞ୍ଜୀବ ଦାସ, ଗୋବିନ୍ଦ ବେହେରା, ପୁରୁଷୋତ୍ତମ ପାଣିଗ୍ରାହୀଙ୍କ ସମେତ ଶତାଧିକ ସାହି ବାସିନ୍ଦାମାନେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁରୀ ସଦର ବ୍ଲକ ବାସୁଦେବପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହ ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୀବ କୁମାର ଦାସବର୍ମା ଯୋଗ ଦେଇଥିଲେ। ଶ୍ରୀ ଦାସବର୍ମା ଯୋଗଦେଇ ବାସୁଦେବପୁର ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗ୍ରୁପ୍ ସଦସ୍ୟମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କିପରି ଗୁରୁତ୍ୱ ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ହରିହର ଉପାଧ୍ୟାୟ, ସମିତି ସଭ୍ୟ ବିଦ୍ୟାଧର ପ୍ରଧାନ, ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ପ୍ରାଣନାଥ ସାସମଲ, ମହାସଂଘ ସଭାପତି ସବିତା ବିଶ୍ୱାଳ, ଏମ୍ବିକେ ସସ୍ମିତା ପ୍ରଧାନ, ବରିଷ୍ଠ ନେତା ଲକ୍ଷ୍ମୀଧର ସ୍ୱାଇଁ, କୈଳାସ ଚନ୍ଦ୍ର ନାୟକ ଉମାକାନ୍ତ ଜେନା ଓ ଶ୍ରୀଧର ନନ୍ଦ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।